ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା CTET exam 2021 ମସିହାର ବା ଡିସେମ୍ବର ମନ୍ଥରେ ଅଛି CTET exam, ତାହାର ସିଲାବସ୍ ବିଷୟରେ ଆମେ ଏ କ୍ଲାସ୍ରେ ଡିସ୍କସ୍ କରିବା। ସର୍ବମୋଟ 150ଟି କ୍ୱେଶ୍ଚନ୍ ପଡ଼ିବ ପେପର୍ ୱାନ୍ରେ ମଧ୍ୟ ଏବଂ ପେପର୍ ଟୁରେ ମଧ୍ୟ। ଆପଣ ଯଦି ପେପର୍ ୱାନ୍ କ୍ୱାଲିଫାଏ କରନ୍ତି, ତାହେଲେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣ ଟିଚର୍ ହୋଇପାରିବେ ଏବଂ ଯଦି ପେପର୍ ଟୁ କ୍ଲିୟର୍ କରନ୍ତି, ତାହେଲେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣ ଟିଚର୍ ହୋଇପାରିବେ। ତେଣୁ ତାହାର ସିଲାବସ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ପେପର୍ ୱାନ୍ ବିଷୟରେ ଡିସ୍କସ୍ କରିବା। 150ଟି କ୍ୱେଶ୍ଚନ୍ ଆସିବ, 150 ମାର୍କର, 2 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। ତେଣୁ ଏଥିରେ ସିଲାବସ୍ ଦିଆଯାଇଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ପଡ଼ିବ 30ଟି କ୍ୱେଶ୍ଚନ୍ ପଡ଼ିବ 30 ମାର୍କର। ଲାଙ୍ଗୁଏଜ୍, ନିଜ ମାତୃଭାଷାରୁ, ଆପଣ ଓଡ଼ିଶାର ଅଟନ୍ତି, ତେଣୁ ଓଡ଼ିଆରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କ। ନେକ୍ସଟ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର। ମ୍ୟାଥମେଟିକ୍ସରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର ଏବଂ ଏନଭାରମେଣ୍ଟାଲ ଷ୍ଟଡିଜରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର। ସର୍ବମୋଟ 150ଟି କ୍ୱେଶ୍ଚନ୍ ପଡ଼ିବ 150 ମାର୍କର, 2 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। ଏହା ହେଉଛି ପେପର୍ ୱାନ୍ର ସିଲାବସ୍। ପେପର୍ ୱାନ୍ର। ପେପର୍ ଟୁର ସିଲାବସ୍ ବିଷୟରେ ଦେଖିବା କ'ଣ ଦିଆଯାଇଛି ପେପର୍ ଟୁରେ। ପେପର୍ ଟୁରେ ଆପଣ ଯଦି ପେପର୍ ଟୁ କ୍ୱାଲିଫାଏ କରନ୍ତି, ତାହେଲେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣ ଟିଚର୍ ହୋଇପାରିବେ। ପେପର୍ ଟୁରେ ସିଲାବସ୍ ଦିଆଯାଇଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର। ଲାଙ୍ଗୁଏଜ୍, ଆପଣଙ୍କ ପ୍ରଥମ ଲାଙ୍ଗୁଏଜ୍ରୁ, ଅର୍ଥାତ୍ ଆପଣ ମାତୃଭାଷା ଓଡ଼ିଶାର ଅଟନ୍ତି, ତାହେଲେ ଓଡ଼ିଆରେ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର। ଲାଙ୍ଗୁଏଜ୍ ସେକେଣ୍ଡ ଇଂଲିଶରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର। ତାପରେ ଆପଣ ଯଦି ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଟିଚର୍ ଅଟନ୍ତି, ସାଇନ୍ସ ବ୍ୟାକଗ୍ରାଉଣ୍ଡର ଅଟନ୍ତି, ତାହେଲେ ମ୍ୟାଥମେଟିକ୍ସ ଏବଂ ସାଇନ୍ସରୁ ପଡ଼ିବ 60ଟି କ୍ୱେଶ୍ଚନ୍ 60 ମାର୍କର। ଏବଂ ଯଦି ଆପଣ ସୋସିଆଲ୍ ସାଇନ୍ସର ଯଦି ଟିଚର୍ ହେବା ପାଇଁ ଚାହାନ୍ତି, ତାହେଲେ ସୋସିଆଲ୍ ଷ୍ଟଡ଼ିଜ୍ ଏବଂ ସୋସିଆଲ୍ ସାଇନ୍ସରୁ ପଡ଼ିବ 60ଟି କ୍ୱେଶ୍ଚନ୍ 60 ମାର୍କର। ସର୍ବମୋଟ 150ଟି କ୍ୱେଶ୍ଚନ୍ ପଡ଼ିବ, 150 ମାର୍କର ପଡ଼ିବ, 2 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। ତେଣୁ ଏହା ଥିଲା ଫ୍ରେଣ୍ଡସ୍ ପେପର୍ ଟୁର ସିଲାବସ୍ ବିଷୟରେ। ଆମେ ଏବେ ଡିସ୍କସ୍ କରିବା ଡିଟେଲ୍ସ ସିଲାବସ୍ ବିଷୟରେ ପେପର୍ ୱାନ୍ ଏବଂ ପେପର୍ ଟୁର। ଦେଖିବା କ'ଣ ସିଲାବସ୍ ଦିଆଯାଇଛି। ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ପେପର୍ ୱାନ୍ର ପ୍ରଥମେ ଡିସ୍କସ୍ କରିବା। ପେପର୍ ୱାନ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ପଡ଼ିବ 30ଟି କ୍ୱେଶ୍ଚନ୍ ପଡ଼ିବ 30 ମାର୍କର ଏବଂ ଏହା ମଧ୍ୟରୁ 15 ମାର୍କର ପଡ଼ିବ child development and primary school ଚାଇଲ୍ଡର ପଡ଼ିବ 15ଟି କ୍ୱେଶ୍ଚନ୍ ପଡ଼ିବ 15 ମାର୍କର ଏବଂ ଏଥିରେ ପଡ଼ିବ concept of development and its relation with learning, principle of development of children, influence of heredity and environment, socialization process, social world and children, teacher parents peers, Piaget, Kohlberg ଏବଂ ଭାଇଗଟ୍ସକି ଥିଓରିରେ ପଡ଼ିବ construct and critical perspectives, concept of child centered and progressive education, critical perspective of the construct of intelligence, multidimensional intelligence, language and thought, gender as a social construct, gender role, gender bias ଏଥିରେ ପଡ଼ିବ ଏବଂ individual difference among learners, understanding difference based on diversity ଏଥିରେ ପଡ଼ିବ 15ଟି କ୍ୱେଶ୍ଚନ୍ ପଡ଼ିବ 15 ମାର୍କର। କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍ରୁ ପଡ଼ିବ 5ଟି କ୍ୱେଶ୍ଚନ୍ ପଡ଼ିବ 5 ମାର୍କର ଏବଂ ଲର୍ଣ୍ଣିଂ ଆଣ୍ଡ ପେଡାଗୋଜିରେ ପଡ଼ିବ 10ଟି କ୍ୱେଶ୍ଚନ୍ 10 ମାର୍କର। ଏହା ଥିଲା CDPର। ଏବଂ ଲର୍ଣ୍ଣିଂ ଆଣ୍ଡ ପେଡାଗୋଜିରେ ପଡ଼ିବ how children think and learn and how where children fail to achieve success in school performance ଏବଂ ଏହା ଦିଆଯାଇଛି ତାହାର ସିଲାବସ୍। ଏଥିରେ ପଡ଼ିବ 10ଟି କ୍ୱେଶ୍ଚନ୍ 10 ମାର୍କ, ଅର୍ଥାତ୍ ସର୍ବମୋଟ 30ଟି କ୍ୱେଶ୍ଚନ୍ ପଡ଼ିବ CDPରୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ 30 ମାର୍କର। ସେକେଣ୍ଡରେ ଦେଖିବା। ସେକେଣ୍ଡରେ ଲାଙ୍ଗୁଏଜରୁ ପଡ଼ିବ ଫାର୍ଷ୍ଟ ଲାଙ୍ଗୁଏଜ୍, ଅର୍ଥାତ୍ ଆପଣ ଓଡ଼ିଶାର ଅଟନ୍ତି ତାହେଲେ ଓଡ଼ିଆ ଦେବେ, ତେଣୁ ଓଡ଼ିଆରେ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର ଏବଂ ଏଥିରେ ପଡ଼ିବ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍, ଅର୍ଥାତ୍ ଆପଣଙ୍କୁ ଦୁଇଟି ପେସେଜ୍ ଦିଆଯିବ ଏବଂ ଗ୍ରାମାର ଦିଆଯିବ। ଏଥିରେ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର। ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଅର୍ଥାତ୍ ଓଡ଼ିଆ ପେଡାଗୋଜିରୁ ପଡ଼ିବ, ତେଣୁ ଏଥିରେ ପଡ଼ିବ 15ଟି କ୍ୱେଶ୍ଚନ୍ ପଡ଼ିବ 15 ମାର୍କର ଏବଂ ଏହା ଦିଆଯାଇଛି ତାହାର ସିଲାବସ୍ ଦିଆଯାଇଛି learning and acquisition, principle of language teaching ଏବଂ ଏହା ଦିଆଯାଇଛି ତାହାର ସିଲାବସ୍। ନେକ୍ସଟ ଦେଖିବା ଆମେ ସେକେଣ୍ଡ ଲାଙ୍ଗୁଏଜରୁ। ସେହିପରି ଭାବରେ ସେକେଣ୍ଡ ଲାଙ୍ଗୁଏଜରୁ ମଧ୍ୟ, ଅର୍ଥାତ୍ ଇଂଲିଶରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର ଏବଂ ଏହା ମଧ୍ୟରୁ 15ଟି କ୍ୱେଶ୍ଚନ୍ ପଡ଼ିବ କମ୍ପ୍ରିହେନ୍ସନ୍ରୁ।
ପେସେଜ୍ ଦିଆଯିବ ଆପଣଙ୍କୁ, ଦୁଇଟି ପେସେଜ୍ ଦିଆଯିବ। ଏବଂ ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଥିରୁ ପଡ଼ିବ 15ଟି କ୍ୱେଶ୍ଚନ୍ ପଡ଼ିବ 15 ମାର୍କର, ଅର୍ଥାତ୍ ଇଂଲିଶ ଚାଇଲ୍ଡ ଡେଭଲପମେଣ୍ଟରୁ ପଡ଼ିବ, ଇଂଲିଶ ପେଡାଗୋଜିରୁ ପଡ଼ିବ। ଏବଂ ଏଥିପାଇଁ ସିଲାବସ୍ ଦିଆଯାଇଛି learning and acquisition, principle of language teaching ଏବଂ ଏହା ଦିଆଯାଇଛି ତାହାର ସିଲାବସ୍। ଆପଣ ଦେଖନ୍ତୁ, ଏହା ଦିଆଯାଇଛି ତାହାର ସିଲାବସ୍। ତାପରେ ନେକ୍ସଟ ଦେଖିବା, ମ୍ୟାଥମେଟିକ୍ସରୁ ପଡ଼ିବ 30ଟି କ୍ୱେଶ୍ଚନ୍ ପଡ଼ିବ, 30 ମାର୍କର ପଡ଼ିବ ଏବଂ ଏହା ମଧ୍ୟରୁ 15ଟି କ୍ୱେଶ୍ଚନ୍ ପଡ଼ିବ କଣ୍ଟେଣ୍ଟରୁ ପଡ଼ିବ, ଅର୍ଥାତ୍ geometry, shape and spherical understanding, solid around us, numbers, addition and subtraction, multiplication, division, measurement, weight, time। ଏଥିରେ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର। Time, volume, data handling, pattern, money, ଏଥିରେ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର। ଏବଂ ପେଡାଗୋଜିରୁ ପଡ଼ିବ, ମ୍ୟାଥମେଟିକ୍ସ ପେଡାଗୋଜିରୁ ପଡ଼ିବ 15ଟି କ୍ୱେଶ୍ଚନ୍ ପଡ଼ିବ 15 ମାର୍କର ମ୍ୟାଥମେଟିକ୍ସ ପେଡାଗୋଜିରୁ। ଏବଂ ଏଥିରେ ପଡ଼ିବ nature of mathematics, logical thinking, understanding children thinking and reasoning patterns, strategy of making meaning and learning, place of mathematics in curriculum, language, mathematics, community ଏବଂ ଏହା ଦିଆଯାଇଛି ତାହାର ସିଲାବସ୍। ଏଥିରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର, ଅର୍ଥାତ୍ ମ୍ୟାଥ୍ ପେଡାଗୋଜିରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର ଏବଂ କଣ୍ଟେଣ୍ଟ ପାର୍ଟରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର। ତାପରେ ଦେଖିବା ଇଭିଏସ୍। ଇଭିଏସ୍ରୁ ଏନଭାରମେଣ୍ଟାଲ ସାଇନ୍ସରୁ ପଡ଼ିବ 15ଟି କ୍ୱେଶ୍ଚନ୍ ପଡ଼ିବ, ସର୍ବମୋଟ 30ଟି କ୍ୱେଶ୍ଚନ୍ ପଡ଼ିବ। ଏହା ମଧ୍ୟରୁ 15ଟି କ୍ୱେଶ୍ଚନ୍ ପଡ଼ିବ କଣ୍ଟେଣ୍ଟରୁ ଇଭିଏସ୍ର, family and friends, relationship, work, play, animal, plant, food, seeds, water, travel, ଏମାନଙ୍କର ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କ। ଏବଂ ଇଭିଏସ୍ ପେଡାଗୋଜିରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର, concept and scope of EVS, significance EVS, integrated EVS, environmental studies, environmental education, learning principle, scope and relation to science and social science ଏବଂ ଏହା ଦିଆଯାଇଛି ତାହାର ସିଲାବସ୍। ଏଥିରୁ ପଡ଼ିବ ଇଭିଏସ୍ ପେଡାଗୋଜିରୁ ପଡ଼ିବ 15ଟି କ୍ୱେଶ୍ଚନ୍ ଏବଂ କଣ୍ଟେଣ୍ଟରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର। ଏହା ଥିଲା ଫ୍ରେଣ୍ଡସ୍, ଆମେ ଡିସ୍କସ୍ କରିଲେ ପାର୍ଟ 2 ପେପର ୱାନ୍ର, ଅର୍ଥାତ୍ ଯେଉଁମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଟିଚର୍ ହେବେ ସେମାନଙ୍କର ସିଲାବସ୍ ଦିଆଯାଇଛି ତାହା। ତାପରେ ଦେଖିବା ଆମେ ପେପର 2, ଯେଉଁମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଟିଚର୍ ହେବେ ସେମାନଙ୍କର ସିଲାବସ୍ କ'ଣ ଦିଆଯାଇଛି। ସେମାନଙ୍କର ମଧ୍ୟ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ପଡ଼ିବ 30ଟି କ୍ୱେଶ୍ଚନ୍ ଏବଂ ଏହା ମଧ୍ୟରୁ 15ଟି କ୍ୱେଶ୍ଚନ୍ ପଡ଼ିବ child development, elementary school child। ଏହା ମଧ୍ୟ ସେମ୍ ଦିଆଯାଇଛି ସିଲାବସ୍। ଦେଖନ୍ତୁ, ଏହା ଏଥିରେ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର। Next, concept of inclusive education and understanding children, ଏଥିରୁ ଇନକ୍ଲୁସିଭ୍ ଏଜୁକେସନ୍ରୁ ପଡ଼ିବ 5ଟି କ୍ୱେଶ୍ଚନ୍ 5 ମାର୍କର। ଏହା ହେଉଛି ପେପର 2 ପିଲାମାନଙ୍କର। ଲର୍ଣ୍ଣିଂ ଆଣ୍ଡ ପେଡାଗୋଜିରୁ ପଡ଼ିବ 10ଟି କ୍ୱେଶ୍ଚନ୍ 10 ମାର୍କର। ଏହା ଦେଇଛି ତାହାର ସିଲାବସ୍। ତାପରେ ଦେଖିବା ଲାଙ୍ଗୁଏଜରୁ, ପ୍ରଥମ ଲାଙ୍ଗୁଏଜରୁ, ଅର୍ଥାତ୍ ଆପଣ ଓଡ଼ିଆ ଅଟନ୍ତି ତାହେଲେ ଓଡ଼ିଆରୁ ପଡ଼ିବ, ଓଡ଼ିଶାର ଅଟନ୍ତି ତାହେଲେ ଓଡ଼ିଆରୁ ପଡ଼ିବ ଲାଙ୍ଗୁଏଜ୍ ପ୍ରଥମରେ। ଏଥିରେ ମଧ୍ୟ ସେମିତି ପେସେଜ୍ ଦିଆଯାଇଛି, ସେମ୍ ଦିଆଯାଇଛି, 15ଟି କ୍ୱେଶ୍ଚନ୍ ପଡ଼ିବ 15 ମାର୍କର ଏବଂ ଓଡ଼ିଆ ପେଡାଗୋଜିରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କର, ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଏଥିରୁ। ଏବଂ ଏଥିରେ ସିଲାବସ୍ ଦିଆଯାଇଛି, ଦେଖନ୍ତୁ, ଏହା ହେଉଛି ଏହାର ସିଲାବସ୍। ତାପରେ ଦେଖିବା ସେକେଣ୍ଡ ଲାଙ୍ଗୁଏଜରୁ। ସେକେଣ୍ଡ ଲାଙ୍ଗୁଏଜରୁ ମଧ୍ୟ ସେମିତି ପେସେଜ୍ ପଡ଼ିବ ଏବଂ ଇଂଲିଶ ଗ୍ରାମାରରୁ ପଡ଼ିବ ଏବଂ ତା ସହିତ ଇଂଲିଶ ପେଡାଗୋଜିରୁ ପଡ଼ିବ। 15ଟି କ୍ୱେଶ୍ଚନ୍ ପଡ଼ିବ, ପେସେଜ୍ ଏବଂ ଗ୍ରାମାରରୁ ପଡ଼ିବ ଏବଂ ଇଂଲିଶ ପେଡାଗୋଜିରୁ ପଡ଼ିବ, ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଏଥିରୁ ପଡ଼ିବ 15ଟି କ୍ୱେଶ୍ଚନ୍ 15 ମାର୍କ ଏବଂ ଏହା ଦିଆଯାଇଛି ତାହାର ସିଲାବସ୍। ନେକ୍ସଟ ଦେଖିବା ମ୍ୟାଥମେଟିକ୍ସରୁ ସେମିତି ପଡ଼ିବ, 60ଟି କ୍ୱେଶ୍ଚନ୍ ପଡ଼ିବ ମ୍ୟାଥମେଟିକ୍ସ ଏବଂ ସାଇନ୍ସରୁ ଏବଂ ଏଥିରେ ପଡ଼ିବ 30ଟି କ୍ୱେଶ୍ଚନ୍ ପଡ଼ିବ ମ୍ୟାଥମେଟିକ୍ସରୁ, ନମ୍ବର ସିଷ୍ଟମ୍, ଏଲଜେବ୍ରା ଏବଂ 20ଟି କ୍ୱେଶ୍ଚନ୍ ପଡ଼ିବ କଣ୍ଟେଣ୍ଟରୁ ପଡ଼ିବ, ଜିଓମେଟ୍ରିରୁ ପଡ଼ିବ। ଏହା ଦିଆଯାଇଛି ତାହାର ସିଲାବସ୍, ଦେଖନ୍ତୁ। ତାପରେ ପେଡାଗୋଜିକାଲ ଇସ୍ୟୁରୁ ପଡ଼ିବ 10ଟି କ୍ୱେଶ୍ଚନ୍ 10 ମାର୍କର। ଏହା ହେଉଛି ତାହାର ସିଲାବସ୍। ଏବଂ ସାଇନ୍ସରୁ ସେମିତି ପଡ଼ିବ, 30ଟି କ୍ୱେଶ୍ଚନ୍ ପଡ଼ିବ 30 ମାର୍କର ଏବଂ ଏଥିରେ 20ଟି କ୍ୱେଶ୍ଚନ୍ ପଡ଼ିବ କଣ୍ଟେଣ୍ଟରୁ, ଫୁଡ଼ରୁ ପଡ଼ିବ, ମେଟେରିଆଲ୍ସରୁ ପଡ଼ିବ ଏବଂ ଏହା ଦିଆଯାଇଛି ତାହାର ସିଲାବସ୍, ଦେଖନ୍ତୁ ଆପଣ।
ଏବଂ 10ଟି କ୍ୱେଶ୍ଚନ୍ ପଡ଼ିବ ପେଡାଗୋଜିକାଲ ଇସ୍ୟୁରୁ ପଡ଼ିବ 10ଟି କ୍ୱେଶ୍ଚନ୍। ତେଣୁ ଏହା ଦିଆଯାଇଛି ତାହାର ସିଲାବସ୍, ଆପଣ ଦେଖନ୍ତୁ ଏହାର ସିଲାବସ୍କୁ। ଏବଂ ସୋସିଆଲ ଷ୍ଟଡ଼ିଜ୍ରୁ ସେମିତି ପଡ଼ିବ, ଯେଉଁମାନେ ସୋସିଆଲ ସାଇନ୍ସରେ ଥିବେ ସେମାନଙ୍କ ପାଇଁ 60ଟି କ୍ୱେଶ୍ଚନ୍ ପଡ଼ିବ ଏବଂ 40ଟି କ୍ୱେଶ୍ଚନ୍ ପଡ଼ିବ କଣ୍ଟେଣ୍ଟରୁ ପଡ଼ିବ 40ଟି କ୍ୱେଶ୍ଚନ୍, ହିଷ୍ଟ୍ରିରୁ ପଡ଼ିବ। ଏହା ଦିଆଯାଇଛି ତାହାର ସିଲାବସ୍, ଦେଖନ୍ତୁ ଆପଣ। ପେପର 2 ପିଲାମାନଙ୍କର ଏହା ହେଉଛି ସିଲାବସ୍। ଏବଂ ଜିଓଗ୍ରାଫିରୁ ଏହା ଦିଆଯାଇଛି ତାହାର ସିଲାବସ୍, ଦେଖନ୍ତୁ। ଏହା ହେଉଛି ଜିଓଗ୍ରାଫିର ସିଲାବସ୍। ସୋସିଆଲ ଏବଂ ପଲିଟିକାଲ ଲାଇଫରୁ ସେମିତି କ୍ୱେଶ୍ଚନ୍ ପଡ଼ିବ, ଏହା ହେଉଛି ତାହାର ସିଲାବସ୍। ଏବଂ ପେଡାଗୋଜିକାଲ ଇସ୍ୟୁରୁ ପଡ଼ିବ 20ଟି କ୍ୱେଶ୍ଚନ୍ 20 ମାର୍କର। ଏହା ହେଉଛି ପେଡାଗୋଜିକାଲ ଇସ୍ୟୁର କ୍ୱେଶ୍ଚନ୍ ସିଲାବସ୍ ଗୁଡ଼ିକ। ଏହା ଥିଲା ଫ୍ରେଣ୍ଡସ୍ ଡିଟେଲ୍ସ ସିଲାବସ୍ ବିଷୟରେ CTET exam 2021 ମସିହାର। ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.